ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସ୍ତ୍ରୀ ଯଦି ଏହି ପାଞ୍ଚଟି କାମ କରେ ତେବେ ସ୍ୱାମୀ ଓ ପରିବାର ଉପରକୁ ଆସିଥାଏ ସଙ୍କଟ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ନାରୀ ଚାହିଁଲେ ଘରକୁ ସ୍ୱର୍ଗ କରିପାରିବ ଏବଂ ସେ ଚାହିଁଲେ ଘରକୁ ନର୍କ ମଧ୍ୟ କରିପାରିବ। ଗୋଟିଏ ବ୍ୟକ୍ତିର ସଫଳତା ପଛରେ ସର୍ବଦା ନାରୀର ହାତ ହିଁ ରହିଥାଏ ଏବଂ ବିଫଳତା ପଛରେ ମଧ୍ୟ ନାରୀର ହାତ ହିଁ ରହିଥାଏ। ପ୍ରାଚୀନ କାଳରୁ ହିଁ ଘରର ଝିଅ ବୋହୂଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ଆମ ଶାସ୍ତ୍ରରେ ବୋହୂ ଏବଂ ଝିଅମାନଙ୍କର ଏଭଳି କିଛି ଗୁଣ ବିଷୟରେ କୁହାଯାଇଛି କି ଯାହା ଯୋଗୁଁ ଖୁସି ଏବଂ ସୁଖୀ ପରିବାର ମଧ୍ୟ ଦୁଃଖ କଷ୍ଟର ଶିକାର ହୋଇପାରନ୍ତି ଏବଂ ଘରକୁ ଦରିଦ୍ରତା ମଧ୍ୟ ପ୍ରବେଶ କରିଥାଏ। ତେବେ ଆସନ୍ତୁ ଜାଣିନେବା ନାରୀମାନଙ୍କର ସେହିସବୁ ଭୁଲ କାମ ବିଷୟରେ। ନମ୍ବର 1, ଗୋଡ଼ ହଲାଇବା। ଯେଉଁ ଘରର ନାରୀମାନେ ଖାଦ୍ୟ ଖାଇବା ସମୟରେ ଗୋଡ଼ ହଲାଉଥାନ୍ତି ତେବେ ସେହି ଘର କେବେ ବି ବର୍ବାଦ ହୋଇପାରେ। ଏହି ଗୁଣ କିମ୍ବା ଅଭ୍ୟାସ ପାଇଁ ମାତା ଲକ୍ଷ୍ମୀ କ୍ରୋଧିତ ମଧ୍ୟ ହୋଇଯାଆନ୍ତି। ପରିବାରରେ ବହୁତ ଦୁଃଖ କଷ୍ଟ ଏବଂ ଅସୁବିଧା ମଧ୍ୟ ଦେଖାଦିଏ। ଏହାଛଡ଼ା କୌଣସି ସଦସ୍ୟଙ୍କର ଚାକିରି ମଧ୍ୟ ଯାଇପାରେ। ତେଣୁ କେବେ ବି ଖାଦ୍ୟ ଖାଇବା ସମୟରେ ଗୋଡ଼ ହଲାଇବା ଉଚିତ ନୁହେଁ। ନମ୍ବର 2, ଯେଉଁ ଘରର ମହିଳାମାନେ ଝାଡ଼ୁକୁ ଗୋଡ଼ କିମ୍ବା ପାଦରେ ଲଗାନ୍ତି ସେହି ଘରେ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। କାରଣ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ତେଣୁ ଏପରି କରିବା ମାତା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ତେଣୁ ମା ଲକ୍ଷ୍ମୀ ସେଠାରେ କେବେ ହେଲେ ବାସ କରନ୍ତି ନାହିଁ ଏବଂ ସେ ଘରେ ଧନର ଅଭାବ ମଧ୍ୟ ଦେଖା ଦେଇଥାଏ। ନମ୍ବର 3, ଗ୍ୟାସ୍ କିମ୍ବା ଚୁଲା ଉପରେ ଅଇଁଠା ବାସନକୁ ରଖିବା। ଏଭଳି କରି ଯଦି କୌଣସି ମହିଳା ଶୋଇପଡ଼େ ତେବେ ଏହିଭଳି ଘରେ ମାତା ଲକ୍ଷ୍ମୀ କେବେ ହେଲେ ବାସ କରନ୍ତି ନାହିଁ। ସେହି ଘରେ ଧନର ଅଭାବ ମଧ୍ୟ ଦେଖା ଦେଇଥାଏ। ଏହା ଯୋଗୁଁ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ନମ୍ବର 4, ଯଦି ଘରର ମହିଳାମାନେ ଘରର ଦୁଆର ମୁହଁରେ ବସି ଭୋଜନ କରନ୍ତି ତେବେ ସେହି ଘର ବର୍ବାଦୀର କାରଣ ହୋଇଥାଏ। ହିନ୍ଦୁ ଧର୍ମରେ ଏବଂ ଶାସ୍ତ୍ରରେ ଏହାକୁ ବହୁତ ଅଶୁଭ ବୋଲି କୁହାଯାଏ। ତେଣୁ ଭୁଲରେ ବି ଦୁଆର ମୁହଁରେ ବସି ଭୋଜନ ଗ୍ରହଣ କରନ୍ତୁ ନାହିଁ। ନମ୍ବର 5, ଯେଉଁ ମହିଳାମାନେ ରାତିରେ କିମ୍ବା ସନ୍ଧ୍ୟା ସମୟରେ ଝାଡ଼ୁ କରେ ସେଠାରେ ମା ଲକ୍ଷ୍ମୀ କେବେ ହେଲେ ବାସ କରନ୍ତି ନାହିଁ। ଏହାଛଡ଼ା ବୃହସ୍ପତିବାର ଅର୍ଥାତ୍ ଗୁରୁବାର ଦିନ କେବେ ବି ଘରକୁ ଧୋଇବା ବା ପୋଛିବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି ଏବଂ ସେଠାରେ ବାସ କରନ୍ତି ନାହିଁ। ତେବେ ବନ୍ଧୁଗଣ, ଯେଉଁ ଘରର ମହିଳାମାନେ ଏହି ପାଞ୍ଚଟି କାମ କରିଥାନ୍ତି ସେହି ଘର ଉପରକୁ ଦୁଃଖ ଏବଂ ଦରିଦ୍ରତା ମାଡ଼ି ଆସିଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।